ରେଲୱେ ଟ୍ରାକ୍ ଉପରେ ଡେଟୋନେଟର କ'ଣ ପାଇଁ ଲଗାଯାଏ? ଟ୍ରକ୍ ପଛରେ କ'ଣ ପାଇଁ ହର୍ନ ଓକେ ପ୍ଲିଜ୍ ଲେଖାଯାଏ? ଆଉ ପ୍ଲେନ୍ରେ ପାଇଲଟ କ'ଣ ପାଇଁ ସବୁବେଳେ କ୍ଲିନ୍ ସେଭ୍ରେ ରୁହନ୍ତି? ଏମିତି କିଛି ମଜାଦାର ଫ୍ୟାକ୍ଟ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। Fact number 1, horn okay please truck ପଛରେ ଲେଖାଯିବାର କାରଣ, ପଛରୁ ଆସୁଥିବା ଟ୍ରକ୍ ଯଦି ଓଭରଟେକ୍ କରିବାକୁ ଚାହେଁ, ତାହେଲେ ସେ ହର୍ନ ଦେଇ ଓଭରଟେକ୍ କରିପାରିବ। ସେମିତି ଓକେରେ ବି କିଛି ବିଶେଷ ମାନେ ନାହିଁ। ଆଗରୁ ଯେତେବେଳେ ସିଙ୍ଗିଲ୍ we road ଥିଲା, ପଛରେ ଥିବା ଗାଡ଼ି ସହଜରେ ଆଗ ରାସ୍ତା ଦେଖିପାରେ ନାହିଁ, କାରଣ ରାସ୍ତା ଅନୁସାରେ ଟ୍ରକ୍ର ସାଇଜ୍ ମଧ୍ୟ ବଡ଼ ହୋଇଥାଏ, ଯାହାଫଳରେ ପଛରେ ଚାଲୁଥିବା ଗାଡ଼ି ସହଜରେ ଆଗ ରାସ୍ତା ଦେଖିପାରେନି। କିନ୍ତୁ ବହୁ ଆଗରୁ ଟ୍ରକ୍ ପଛରେ ଓକେ ଜାଗାର ହ୍ୱାଇଟ୍ ବଲ୍ ଲାଗିଥାଏ। ଯଦି କୌଣସି ଗାଡ଼ି ପଛପଟୁ ଓଭରଟେକ୍ କରିବା ପାଇଁ ହର୍ନ ଦିଏ ଆଉ ଆଗରେ ଚାଲିଥିବା ଟ୍ରକ୍ ଯଦି ରାସ୍ତା ଖାଲି ଥାଏ, ତାହେଲେ ହ୍ୱାଇଟ୍ ବଲ୍ବକୁ ଜଳାଇ ଦିଏ, ଯାହାଫଳରେ ପଛରେ ଚାଲିଥିବା ଗାଡ଼ି ସହଜରେ ଓଭରଟେକ୍ କରିପାରେ। ଫ୍ୟାକ୍ଟ ନମ୍ବର 2, କ'ଣ ଆପଣମାନେ ଜାଣନ୍ତି କି ପ୍ଲେନ୍ରେ ପାଇଲଟ ସବୁବେଳେ କ୍ଲିନ୍ ସେଭ୍ରେ କ'ଣ ପାଇଁ ରୁହନ୍ତି? କାରଣ ସେଫ୍ଟି ସହିତ ଜଡ଼ିତ ଥାଏ। ଆପଣମାନେ ଜାଣନ୍ତି କି ପ୍ଲେନ୍ ବହୁତ ଉପରେ ଉଡ଼ିଥାଏ ଆଉ ସବୁ କ୍ରୁ ମେମ୍ବରମାନେ ମଧ୍ୟ ସବୁ ଅସୁବିଧାର ସମ୍ମୁଖୀନ କରିବା ପାଇଁ ସଜାଗ ରୁହନ୍ତି। ଏସବୁ ଭିତରୁ ସବୁଠୁ ଖରାପ ସମୟ ସେତେବେଳେ ଆସେ, ଯେତେବେଳେ ପ୍ଲେନ୍ ଉପରେ ପହଞ୍ଚିଲା ପରେ ଅକ୍ସିଜେନ୍ କମ୍ ହୋଇଯାଏ, କାରଣ ପ୍ଲେନ୍ ଭିତରେ ପବନକୁ ସାଧାରଣ ଲୋକଙ୍କ ହିସାବରେ ରଖାଯାଇଥାଏ, ଯାହା ବାହାର ପବନ ପ୍ରଭାବରୁ ବେଶୀ ହୋଇଥାଏ। ଯଦି ବେଶୀ ଉପରକୁ ଗଲା ପରେ କେବିନରେ ଥିବା ପବନ ପ୍ରଭାବ କମ୍ ହୋଇଯାଏ, ତେବେ ପ୍ୟାସେଞ୍ଜର ସହିତ ପ୍ଲେନ୍ରେ ପୁରା କ୍ରୁ ମେମ୍ବର ମଧ୍ୟ ଅକ୍ସିଜେନ୍ ମାସ୍କ ପିନ୍ଧିବାକୁ ପଡ଼ିଥାଏ। ଆଉ ଏହି କଣ୍ଡିସନ୍ ପାଇଲଟ ଉପରେ ମଧ୍ୟ ଆପ୍ଲାଏ ହୋଇଥାଏ। ସେଥିରେ ଯଦି ପାଇଲଟ ଦାଢ଼ି ନ କାଟେ, ତାହେଲେ ସେ ଅକ୍ସିଜେନ୍ ମାସ୍କ ଠିକ୍ସେ ପିନ୍ଧିପାରିବ ନାହିଁ, ଯାହାଫଳରେ ମୃତ୍ୟୁ ହେବାର ଚାନ୍ସ ମଧ୍ୟ ଥାଏ, ଯାହା ପ୍ଲେନ୍ ପାଇଁ ବହୁତ ବିପଜ୍ଜନକ ଅଟେ। ଫ୍ୟାକ୍ଟ ନମ୍ବର 3, କ'ଣ ଆପଣମାନେ ଜାଣନ୍ତି କି ଶୀତ ଦିନରେ ରେଲୱେ ଟ୍ରାକ୍ରେ ଡେଟୋନେଟର କ'ଣ ପାଇଁ ଲଗାଯାଏ? କାରଣ ଡେଟୋନେଟର ଏକ ବିସ୍ଫୋରକ ହୋଇଥାଏ ଆଉ ୟାକୁ ଟ୍ରେନ୍ରେ ମାଇନ୍ସ ଭାବେ ବ୍ୟବହାର କରାଯାଏ। ଦେଖିବା ପାଇଁ ଛୋଟ ବଟନ୍ ପରି ହୋଇଥାଏ। ଯେତେବେଳେ ଟ୍ରେନ୍ ତା ଉପରେ ଦେଇ ଗତି କରେ, ସେତେବେଳେ ବାଣ ଭଳି ଫୁଟେ ଏବଂ ଶବ୍ଦ ମଧ୍ୟ କରିଥାଏ। ରେଲୱେ ଯାତ୍ରୀଙ୍କ ସୁରକ୍ଷା ପାଇଁ ବ୍ୟବହାର କରାଯାଏ, ଯାହା ପାଇଁ ଟ୍ରେନ୍ କୌଣସି ଆକ୍ସିଡେଣ୍ଟରୁ ବଞ୍ଚିପାରେ। ଏହାର କୋଡ଼ି ରାତିରେ ଚାଲିବା ପାଇଁ ସିଗ୍ନାଲ ଭାବରେ କାମ କରେ। ଫ୍ୟାକ୍ଟ ନମ୍ବର 4, କ'ଣ ଆପଣମାନେ କେବେ ଭାବିଛନ୍ତି କି କମ୍ପ୍ୟୁଟର ମାଉସକୁ ମାଉସ୍ କ'ଣ ପାଇଁ କୁହାଯାଏ, ଆଉ କିଛି କ'ଣ ପାଇଁ କୁହାଯାଏନି? କାରଣ ମାଉସକୁ ଡଚ୍ କାର୍ଲ ଏଞ୍ଜେଲବେର୍ଟ 1960ରେ ତିଆରି କରିଥିଲେ। ଯେତେବେଳେ ମାଉସକୁ ତିଆରି କରିଥିଲେ, ସେତେବେଳେ ମାଉସକୁ ପଏଣ୍ଟର ଡିଭାଇସ୍ କୁହାଯାଉଥିଲା। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଡଚ୍ କାର୍ଲ ଏଞ୍ଜେଲବେର୍ଟ ଦୁନିଆର ପ୍ରଥମ ମାଉସ୍ ତିଆରି କରିଥିଲେ, ଯାହା କାଠରେ ତିଆରି ହୋଇଥିଲା, ଯାହାର ଦୁଇଟି ଗୋଡ଼ ମଧ୍ୟ ଲଗାଯାଇଥିଲା। ଡିଜାଇନ୍ ଅନୁସାରେ ଦେଖିବାକୁ ଗଲେ ମାଉସ୍ ଗୋଟେ ଛୋଟ ଡିଭାଇସ୍ ଭଳି ଦେଖାଯାଉଥିଲା, ଯାହାକୁ ଦେଖିଲେ ଲାଗୁଥିଲା ଯେମିତି ଗୋଟେ ମୂଷା ବସିଛି ଆଉ ଲାଗିଥିବା ତା ପଛରେ ତାର ମୂଷାର ଲାଞ୍ଜ ଭଳି ଦେଖାଯାଉଥିଲା। ଏସବୁକୁ ଆଖିରେ ରଖି ଡିଭାଇସ୍ର ନାଁ ମାଉସ୍ ରଖାଗଲା। ନମ୍ବର 5, ଆପଣ ତ ଜାଣନ୍ତି କରୋନା ଭାଇରସ୍ ବର୍ଷ 2 ବର୍ଷ ହେଲା କେମିତି ମାଡ଼ି ଚାଲିଛି, ଆଉ ଏବେ ଏହାର ନୂଆ ଫ୍ୟାମିଲି ମେମ୍ବର ଓମିକ୍ରନ୍ ଦୁନିଆରେ ମଧ୍ୟ ଆସିସାରିଛି। ସେଥିପାଇଁ ବିପଦପୂର୍ଣ୍ଣ ଭାଇରସରୁ ବଞ୍ଚିବା ପାଇଁ ଫ୍ଲୋରିଡ଼ାରେ ଏକ ବିଲ୍ଡିଂ ତିଆରି କରାଯାଇଛି, ଯେଉଁଥିରେ ରହିବା ଲୋକଙ୍କୁ କୌଣସି ଭାଇରସ୍ ଛୁଇଁ ପାରିବ ନାହିଁ, ଯାହାର ମୂଲ୍ୟ 35 କରୋଡ଼ ଟଙ୍କା ଅଛି। ଆଉ ଏହି ବିଲ୍ଡିଂରେ 55ଟି ଫ୍ଲୋର୍ ଅଛି। ଆପଣ ଜାଣିକି ଆଶ୍ଚର୍ଯ୍ୟ ହୋଇଯିବେ କି ବିଲ୍ଡିଂରେ ସବୁକିଛି ଟଚଲେସ୍ ଆଉ ସବୁ ପ୍ରକାର ବ୍ୟାକ୍ଟେରିଆକୁ ମାରିବା ପାଇଁ ରୋବୋଟ୍ ମଧ୍ୟ ରଖାଯାଇଛି, ଯାହାର ନାମ ଲେଜେନ୍ସି ଟାୱାର ରଖାଯାଇଛି, ଯେଉଁଥିରେ ଲୋକଙ୍କ ରହିବା ହିସାବରେ ସବୁ ପ୍ରକାର ସୁବିଧା ରହିଛି। ନମ୍ବର 6, ଯେଉଁ ବୟସରେ ଲୋକମାନେ ବଞ୍ଚିବାର ଆଶା ଛାଡ଼ି ଦିଅନ୍ତି, ସେହି ବୟସରେ ଚୀନରେ ଜିନ୍ ମିନ୍ ୟାଙ୍ଗ ନାମକ ବ୍ୟକ୍ତି ବହୁତ ଫିଟ୍ ଅଛନ୍ତି, ଯାହାକୁ ଦେଖିଲେ ଲାଗିବ ମାତ୍ର ବୟସ 30ରୁ 35 ବର୍ଷ ହୋଇଥିବ। ହେଲେ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ତାଙ୍କର ବୟସ 72 ବର୍ଷ। ଜିନ୍ ମିନ୍ ୟାଙ୍ଗ ଜଣେ ବଡି ବିଲ୍ଡର ଥିଲେ, ଯିଏ ଲଗାତାର 30 ବର୍ଷ ପର୍ଯ୍ୟନ୍ତ ୱାର୍କଆଉଟ୍ କରିଥିଲେ। ବଡି ବିଲ୍ଡିଂ ପାଇଁ ସେ ତାଙ୍କର ସ୍ୱାସ୍ଥ୍ୟର ବହୁତ ଯତ୍ନ ନିଅନ୍ତି। ଏହିସବୁ ତାଙ୍କୁ ଲୋକଙ୍କର ଇନ୍ସପିରେସନ୍ ମଧ୍ୟ ହୋଇଥାନ୍ତି। ନମ୍ବର 7, ଜାପାନର ସୋଚି ଟାଉନରେ ଏମିତି ଏକ ଟେଲିଫୋନ୍ ବୁଥ୍ ଅଛି, ଯାହା ସେଠିକାର ଲୋକଙ୍କ ପାଇଁ ବହୁତ ବଡ଼ ସମ୍ପଦ। 2011ରେ ହୋଇଥିବା ଭୂମିକମ୍ପ ଆଉ ସୁନାମୀରେ ନିଜ ଲୋକଙ୍କୁ ହରାଇଥିଲେ। ସେଥିପାଇଁ ଏଠି ଟେଲିଫୋନ୍ ଅଫ୍ the wind ନାମକ ଏକ ଟେଲିଫୋନ୍ ବୁଥ୍ ଅଛି, ଯେଉଁଥିରେ କନେକ୍ସନ୍ ମଧ୍ୟ ନାହିଁ। ଆଉ ଏହାକୁ ଲଗାଇବାର କାରଣ ଭୂମିକମ୍ପ ଆଉ ସୁନାମୀରେ ହରାଇଥିବା ଲୋକଙ୍କୁ ମନେ ପକାଇବା ପାଇଁ ଏହାକୁ ଲଗାଯାଇଛି। ଏହି କାରଣରୁ ଲୋକ ଆଜି ବି ଫୋନ୍ କରିବାକୁ ଆସନ୍ତି। ନମ୍ବର 8, କ'ଣ ଆପଣମାନେ ଜାଣନ୍ତି କି ଦୁନିଆରେ ଏମିତି ଏକ ଦେଶ ଅଛି ଯେଉଁଠି ନାରୀମାନଙ୍କୁ ବଡି ମଡିଫିକେସନ୍ କରିଦିଅନ୍ତି? ହଁ ଆଜ୍ଞା, ଦକ୍ଷିଣ ଇଥିଓପିଆରେ ନାରୀମାନଙ୍କୁ ଅସୁନ୍ଦର କରିବା ପାଇଁ ସେମାନଙ୍କ ଓଠରେ ଗୋଲ କାଠ ଆଉ ପାଟିରେ ମାଟିରେ ତିଆରି ଡିସ୍ ଲଗେଇ ଦିଅନ୍ତି। ସେମାନେ କମ୍ ସୁନ୍ଦର ଦେଖାଯାଆନ୍ତି, ଯାହାଫଳରେ କେହି ଖରାପ ନଜରରେ ଦେଖିବେ ନାହିଁ। ଫ୍ୟାକ୍ଟ ନମ୍ବର 9। କ'ଣ ଆପଣମାନେ ଜାଣନ୍ତି କି ଦୁନିଆରେ ଏକମାତ୍ର ମାଛ ଆଟଲାଣ୍ଟିକ୍ ବ୍ଲୁ ଫିନ୍ ଟୁନା ନାମକ ଏକ ମାଛ ଅଛି, ଯାହା ପାଇଁ ପ୍ରତ୍ୟେକ ବର୍ଷ ୱାର୍ଲଡ ଟୁନା ଡେ ପାଳନ କରାଯାଏ, କାରଣ ଏହି ମାଛ ଧୀରେ ଧୀରେ ବିଲୁପ୍ତ ହେବା ଉପରେ। ଏ ମାଛର ଦାମ ଶୁଣି ଆପଣଙ୍କର ହୋସ୍ ବି ଉଡ଼ିଯିବ। ଏହି ମାଛର ଦାମ 23 କରୋଡ଼। ଆଉ ଏ ସରକାର ଏ ମାଛ ଧରିବା ଉପରେ ବ୍ୟାନ୍ ଲଗେଇଛନ୍ତି।